ବୃହତ ମହାଲକ୍ଷ୍ମୀ ପୁରାଣ ଜୀବଜଗତ ପ୍ରସଙ୍ଗ। ହରି ଗୌରୀ ପୁଛନ୍ତି ଏବେ ଶୁଣ ଭୋଳାନାଥ, ଜୀବ ସୃଷ୍ଟି ଗାଥା କହି କର ଆନନ୍ଦିତ। ବୁଝାଇ କହିବା ହେଉ ସୁରାସୁର ଗଣ, କିଭଳି କେଉଁଠି କଲେ ଜୀବନ ଧାରଣ। ତନ୍ନ ତନ୍ନ କରି ମୋତେ କହନ୍ତୁ ବୁଝାଇ, କହନ୍ତି ଶଙ୍କର ଦେବୀ ଶୁଣ ମନ ଦେଇ। ଏ ବଡ଼ ଗୁପ୍ତ ରହସ୍ୟ ନ ଜାଣନ୍ତି କେହି, ନାରାୟଣଙ୍କ କୃପାରେ ସର୍ବ ଜାଣେ ମୁହିଁ। 14 ଭୁବନ ରଚି ଜୀବଙ୍କୁ ରଖିଲେ, ଶୁଣ କେଉଁ ଭୁବନରେ କିଏ ସେ ରହିଲେ। ବ୍ରହ୍ମଲୋକ ପଦ୍ମଲୋକ ପୁଣି ସ୍ୱର୍ଗଲୋକ, ପିଶାଚ ଚତୁର୍ଥେ ପଞ୍ଚମରେ କୂର୍ମଲୋକ, ଷଷ୍ଠରେ ମଣ୍ଡୁକ ନାଗ ଲୋକ ଯେ ସପ୍ତମ, ନରଲୋକ ଅଷ୍ଟମରେ ଅମର ନବମ, ଦଶେ ଉପ ଦଶେ ତପ ଲୋକ ଧର୍ମ ଲୋକ ଏକାଦଶେ, ଦ୍ୱାଦଶରେ ଚନ୍ଦ୍ର ସୂର୍ଯ୍ୟ ଲୋକ ତ୍ରୟୋଦଶେ, ଚତୁର୍ଦ୍ଦଶେ ନିରଞ୍ଜନ ଭୁବନକୁ ଜାଣ, ନିରାକାର ପ୍ରଭୁଙ୍କର ଯହିଁ ଗୋ ଆସ୍ଥାନ। ପଞ୍ଚଦଶ ଭୁବନରେ ଲୋକ ତ୍ରୟୋଦଶ, ଏଥିମଧ୍ୟରେ ଭୁବନ ରହିଛି ବିଶେଷ। ବୈକୁଣ୍ଠ ପଞ୍ଚଦଶ କୈଳାସ ଦ୍ୱାଦଶ, ନର ବ୍ରହ୍ମପୁର ଗୋଟେ ସପ୍ତ ଜଳବାସ। ରବି ଭବନ ଦ୍ୱାଦଶ ପୁନଃ ନିଶାକର, ମର୍ତ୍ତେ ନିବସନ୍ତି ପଞ୍ଚଦଶ ରତ୍ନାକର। ସଞ୍ଜୀବନୀ ଏକ 12 ସ୍ୱତୀ 3 ଗୋଟି, 14 ମେଦିନୀ ଶୂନ୍ୟ ପୁର 16 ଗୋଟି। 3 ଲକ୍ଷ ନଦୀ ସହସ୍ରେକ ପୁଣ୍ୟ ତୀର୍ଥେ, ପଞ୍ଚଦଶ କ୍ଷେତ୍ରେ ଦ୍ୱାଦଶଟି ଶ୍ରେଷ୍ଠ ଅର୍ଥେ। 84 ବର୍ଗ ଲୋକ 4 ବର୍ଗ ମୂଳେ, 36 ଆବୃତ୍ତି ଶାସ୍ତ୍ର ତ୍ରୈଲୋକ୍ୟ ବର୍ତ୍ତିଲେ। 14 ଭୁବନ ସର୍ବଜନ ସମସରି, ସରବେ ରହିଲେ ଦେବଗଣ ବାସ କରି। ଅଦିତି ନନ୍ଦନ ଚନ୍ଦ୍ର ସର୍ବଗୁଣାଧାର, ରାଜା କରାଇଲେ ତାଙ୍କୁ ସେହି ସ୍ୱର୍ଗପୁର। ସର୍ବଦେବଗଣ ତାଙ୍କ ଆଜ୍ଞାକାରୀ ହେଲେ, ମନର ଆନନ୍ଦେ ସର୍ବେ ତାଙ୍କୁ ପୂଜା କଲେ। ପ୍ରାଣୀ ଜଗତରେ ଯେତେ ପାପ ପୁଣ୍ୟମାନ, ବୁଝି ବିଚାରି କରିବେ ଜଗତ ପାଳନ। ଚନ୍ଦ୍ର ସୂର୍ଯ୍ୟ ନୈଋତ ଯେ ବରୁଣ କୁବେର, ଯମରାଜା ସଙ୍ଗତରେ ମରୁତ ଆବର। ଦଶ ଦିଗ ପାଳ ଯେ ରହିଲେ ଦଶ ଦିଗେ, ପାଳିବେ ପୃଥିବୀ ବରଷିଣ ଚାରି ମେଘେ। ଅନ୍ତର୍ଯାମୀ ନାରାୟଣ ସବୁ ଯେ ଜାଣିବେ, ପରମ ଲକ୍ଷ୍ମୀ ସଭିଙ୍କ ପଡ଼ିଦାତ୍ରୀ ହେବେ। ଯେତେବେଳେ ପୃଥିବୀ ଭାରା ଅସହ୍ୟ ହୋଇବ, ନାଶିବେ ତ ସ୍ୱୟଂ ବିଷ୍ଣୁ ସେ ଭାରା ସରବ। ବିଷ୍ଣୁଙ୍କ କୁମର ସେହୁ ଚତୁର୍ମୁଖ ଧାତା, ସଂସାରେ ସର୍ଜନା ସେହୁ ହୋଇବ ବିଧାତା। ଦକ୍ଷ ହସ୍ତେ ଅଭିନବ ସଂସାର ରଚିବ, କେଉଁ କଥା କେଉଁଠାରେ ଅଭାବ ନୋହିବ। ବ୍ରହ୍ମାଙ୍କ ଠାରୁ ଯେତେକ ଋଷି ଜାତ ହେବେ, ତାଙ୍କରି ଦ୍ୱାରା ଜଗତ କାରଣ ଲଭିବେ। ଜାଣିବେ ତୋର ଭୁବନ ଚିନ୍ତା ଦେବ ଲୋକ, ତ୍ରିଦଶେ ହୋଇବେ ତେଣୁ ନାମ ବୃନ୍ଦାରକ। ମର୍ତ୍ତ୍ୟପୁରେ ଲୋକଙ୍କର ଦେଖିନ ବିନୟ, ମାନବ ନାମରେ ଖ୍ୟାତ ହେବ ବିଭୁମୟ। ସ୍ୱର୍ଗ ମର୍ତ୍ତ୍ୟ ଛାଡ଼ି ଅନ୍ୟ ଯେତେ ଯେତେ ସ୍ଥାନେ, ଚିନ୍ତାହୀନ ଐଶ୍ୱର୍ଯ୍ୟେ ବଞ୍ଚନ୍ତି ସେମାନେ। ସରବ ଭୁବନ ମଧ୍ୟେ ପଞ୍ଚପୁର ସାର, ବିଷ୍ଣୁଙ୍କ ଭିଆଣ ନିତ୍ୟ ନିତ୍ୟ ସଂସାର। ଶୁଭାଶୁଭ ସଦା ସର୍ବ ଧର୍ମ କର୍ମମାନ, ସୁଖ ସୌଭାଗ୍ୟ ଦାରିଦ୍ର୍ୟ ବ୍ୟାଧି ରୋଗ ଜାଣ। ମର୍ତ୍ତ୍ୟପୁର ଲୋକଙ୍କର ଏସବୁ ରହିବ, ଜରା ଜନମ ମରଣ ନିୟତ ଲଭିବ। ରଚିବ ଦେବ ଦାନବ ନର ତିନି ଭଳି, ସଦା ତିନିଙ୍କ ମଧ୍ୟରେ ଉପୁଜିବ କଳି। ବଡ଼ ହୋଇବାକୁ ସର୍ବେ ମନ ବଳାଇବେ, ନିଜ ନିଜ ସ୍ୱାର୍ଥ ଲାଗି ନିୟମ ଲଙ୍ଘିବେ। ପ୍ରବଳ ହୁଅନ୍ତେ ବିଷ୍ଣୁରୁ ହେବେ ଅବତାର, ଦୁଷ୍ଟ ନାଶି ଶିଷ୍ଟ ପାଳି ହରିବେ ଭୂଭାର। ଏମନ୍ତ ପ୍ରକାର ପ୍ରଭୁ ସଂସାର ବିହିଲେ, ଜୀବଙ୍କ ଗତି ବହୁତ ପ୍ରକାର କହିଲେ।
ତୁମ୍ଭର ଆଗରେ ଦେବୀ କହିଲି ସମସ୍ତ, ସୃଷ୍ଟିର ଭିଆଣ ହୋଇ ବୁଝାଇ ଯେମନ୍ତ। ଶୂନ୍ୟବାସୀ ନିରାକାର ଯେହୁ ନିତ୍ୟ ବ୍ରହ୍ମ, ଅଟଇ ସରବ ଘଟେ ତାହାଙ୍କ ବିଶ୍ରାମ। ସର୍ବଦେବତାଏ ଥାନ୍ତି ତାଙ୍କର ସେବାରେ, ଭ୍ରମୁଥାନ୍ତି ଯୋଗ ମାୟା ପ୍ରକୃତି ରୂପରେ। କାମ କ୍ରୋଧ ଲୋଭ ମୋହ ମଦ ଓ ମାତ୍ସର୍ଯ୍ୟ, ଷଡ଼ରିପୁ ଦେହ ମଧ୍ୟେ ଅଟେ ଅନିବାର୍ଯ୍ୟ। କ୍ଷୁଧା ତୃଷ୍ଣା ନିଦ୍ରା ବୋଲି ଅଟେ ଖଳ ତିନି, ସବୁ କାଳେ ଦେହ ମଧ୍ୟେ ରଖିଥାନ୍ତି ପୁଣି। ଏହି ନଅଟିକୁ କରେ ଆୟତ୍ତ ଯେ ନର, ଜନ୍ମ ମୃତ୍ୟୁ କବଳରୁ ସେହି ହୁଏ ପାର। ଏହାଙ୍କ ସଙ୍ଗରେ ଥାଇ 25 ପ୍ରକୃତି, ଦେହର ମଧ୍ୟରେ ରହି ଅନୀତି କରନ୍ତି। ଏମାନଙ୍କୁ ବଶ କରି ପାରେ ଯେଉଁ ନର, ଅନାୟାସେ ମୋକ୍ଷ ପଦ ଲୋଭଇ ସତ୍ୱର। କ୍ଷିତି ଆପ ବାୟୁ ତେଜ ପୁନଶ୍ଚ ଆକାଶ, ଏହି ପଞ୍ଚଭୂତରେ ହିଁ ଦେହର ପ୍ରକାଶ। ଏଥିମଧ୍ୟରେ ଖେଳନ୍ତି ସେ ସତ୍ୟ ପୁରୁଷ, ଧ୍ୟାନ ଯୋଗେ ସର୍ବଘଟେ ହୁଅନ୍ତି ଏ ଦୃଶ୍ୟ। ଶାନ୍ତି ଦୟା କ୍ଷମା ସହ ମଧୁର ବଚନ, ଯେ ପ୍ରାଣୀ କରଇ ଏହି ସବୁ ଆଚରଣ। ସହଜରେ ସେହି ପ୍ରାଣୀ ଭବୁ ଯାଏ ତରି, ପ୍ରଭୁଙ୍କ ଶ୍ରୀମୁଖ ବାଣୀ ଶୁଣ ହେତୁ କରି। ଜ୍ଞାନ ବଳେ ପଞ୍ଚେନ୍ଦ୍ରିୟ ଯେ କରନ୍ତି ବଶ, ଜନମ ମରଣ ତାକୁ ନ କରେ ପରଶ। ଜଠରେ କରି ସେ ବାସ ଜନମେ ସଂସାରେ, ଭ୍ରମୁଥାଇ ଅବିରତେ ସଂସାର ମାୟାରେ। ଏହିପରି ନାରାୟଣ ସବୁ ଭିଆଇଲେ, ପାପ ପୁଣ୍ୟ ଦୁଇ ଗୋଟି ହୃଦୟ ଲଗାଇଲେ। ପାପକୁ ଯେ ଆଚରିବେ ସେ ଫଳ ଲଭିବ, ଭବ ସିନ୍ଧୁ ତରିବାକୁ ସମର୍ଥ ନୋହିବ। ଏମନ୍ତ ପ୍ରକାରେ ବିହି ବିହିଲେ ସଂସାର, ଶୁଣିଲେ ମନରୁ ପ୍ରାୟ ଦୁଃଖ ହେବ ଦୂର। ଦକ୍ଷଙ୍କର 9 ଗୋଟି ସନ୍ତାନ ଯେ ଥିଲେ, ନବଭାଗ କରି ପୃଥିବୀ ତାଙ୍କୁ ବାଣ୍ଟି ଦେଲେ। 7 ଗୋଟି ଗାର କାଟି ନବଭାଗ କଲେ, 7 ଗାର 7 ସିନ୍ଧୁ ନାମକୁ ଲଭିଲେ। ଲବଣ ଲକ୍ଷେ ଯେ ସୁରା ଘୃତ ଦଧି କ୍ଷୀର, ସଲିଳ ସିନ୍ଧୁକୁ ଘେନି ସପତ ସାଗର। ନବଦ୍ୱୀପ ବେଢ଼ି କରି ରହିଲେ ସମାନ, କହୁଅଛି ଶୁଣ ସେହି ନବଦ୍ୱୀପ ନାମ। ଜମ୍ବୁ ଶାଲ୍ମଳୀ ଆବର ଶ୍ୱେତ କ୍ରଞ୍ଚମାଳ, କୁଶ ପଦ୍ମ ପ୍ଲକ୍ଷ ପୁନଃ ଅଟଇ ସିଂହଳ। ନବଗୋଟି ଦ୍ୱୀପ ମଧ୍ୟେ ହେଲେ ସେହୁ ଜାତ, ପଣ୍ଡିତ ସୁଶୀଳ ସର୍ବେ ଅତି ଜ୍ଞାନବନ୍ତ। ପୃଥିବୀରେ ନବ ନରପତି ରଖାଇଲେ, ସ୍ୱର୍ଗପୁରେ ମଘବାନ ସୁଖେ ବାସ କଲେ। ନାଗରାଜା ଅନନ୍ତ ଯେ ପାତାଳେ ରହିଲେ, ଯଶୋବନ୍ତୀପୁରେ ଚତୁର୍ମୁଖ ବାସ କଲେ। ବୈକୁଣ୍ଠପୁରକୁ ଯେ ଶ୍ରୀ ବିଷ୍ଣୁଙ୍କର ବାସ, ଆମ୍ଭର ଆସ୍ଥାନ ହେଲା ଭୁବନ କୈଳାସ। ସଞ୍ଜୀବନୀପୁରରେ ରହେ ଧର୍ମରାଜ ଯମ, କୁବେର ଅଳକାପୁରେ କଲେ ବିଶ୍ରାମ। ସମୁଦ୍ରେ ଅଗ୍ନି ଲବଣ ସିନ୍ଧୁରେ ବରୁଣ, ଦଧି ସିନ୍ଧୁ ମଧ୍ୟେ ଚନ୍ଦ୍ର କ୍ଷୀର ସମୀରଣ। ସୂର୍ଯ୍ୟଦେବ ଜ୍ୟୋତିପୁର କୋଣେ ଅଷ୍ଟବସୁ, ବିଶ୍ୱଦେବ ରହିଲେ ଯେ ଭୁବନ ସୀତାଂଶୁ। ବିଶ୍ୱକର୍ମା ରହିଲେ ଯେ ଚିତ୍ରଶାଳାପୁର, ଜୟନ୍ତୀପୁର ପାଇଲେ ଅଶ୍ୱିନୀ କୁମାର। ଜାହ୍ନବୀ ରହିଲେ ଯାଇ ରତ୍ନରେଖାପୁରେ, ମହାଦେବୀ ଅଧିଷ୍ଠାତା ଅଷ୍ଟଗିରି ପରେ। ତିଥିବାର ଯୋଗ ଲଗ୍ନ କରିଣ ଯେ ରାଶି, ନକ୍ଷତ୍ର ଆବର କାଳ ଗ୍ରହଗଣ ମିଶି। ମେରୁ ପ୍ରଦକ୍ଷିଣ କରୁଛନ୍ତି ଦିବାନିଶି, ସଂସାରରେ ଶୁଭାଶୁଭ କରିଲେ ବିଶେଷୀ। ଚତୁର୍ମୁଖ ବ୍ରହ୍ମା ସଙ୍ଗେ ଘେନି ଋଷିଗଣ, ମେଦିନୀ ପାଳିବେ ବେଦ ବାକ୍ୟରେ ସେ ଜାଣ। ବେଳକାଳ ଜାଣି ଚାରି ମେଘ ବରସିବେ, ସର୍ବଂସହ ଧରଣୀ ଯେ ସକଳ ସହିବେ। ବହିବ ବାସୁକି ଏହି ପୃଥିବୀର ଭାର, ମେରୁଗଣ ଆଶ୍ରା କରି ରହିବ ତ୍ରିପୁର। ବିଷ୍ଣୁଙ୍କୁ ଆଶ୍ରୟ କରି ରହିବ ଜଗତ, ସର୍ବଘଟରେ ହେ ବିଷ୍ଣୁ ଥିଲେ ଅଧିଷ୍ଠିତ। ବିଶ୍ୱ ବ୍ରହ୍ମାଣ୍ଡେ ଅଟଇ ବିଷ୍ଣୁ ନାମ ସାର, ସକଳ ପିଣ୍ଡରେ ଯେଣୁ ତାଙ୍କ ଅଧିକାର। ବିଷ୍ଣୁଙ୍କୁ ଭଜନ କରି ନିସ୍ତରିବେ ପ୍ରାଣୀ, ଅସାର ସଂସାର ବିଷ୍ଣୁ ନାମ ସାର ଜାଣି, ସକଳ ଜନ ମଧ୍ୟରେ ଦୁର୍ଲଭ ଯେ ଜନ। ତାଙ୍କଠାରେ ମହାଲକ୍ଷ୍ମୀ ସଦା ସୁପ୍ରସନ୍ନ। ବିଷ୍ଣୁଙ୍କୁ ନ ଭଜି ଭାବେ ଚଳିବେ ଯେ ଜନ, ସଦାକାଳେ ଭୋଗିବେ ଯେ ଜନମ ମରଣ। ବିଷ୍ଣୁ ପ୍ରତିହୀନ ଲୋକ ଅତ୍ୟନ୍ତ ଅସାର, ସ୍ୱାଦ ଗନ୍ଧହୀନ ଯେହ୍ନେ ଅଟଇ ଅଙ୍ଗାର। ଏସନ ଅନେକ ରୂପେ ସଂସାର ବିହିଲେ, ସକଳ ଜୀବଙ୍କୁ ତହିଁ ଆନନ୍ଦେ ସ୍ଥାପିଲେ। ଶୁଣ ପ୍ରାଣ ପ୍ରିୟା ଏବେ କହେ ତୋ ଆଗର, ଯେତେ ଲୋକ ଜନମିଲେ ହେଲା ତେତେ ପୁର। ସମ୍ପାଦିଲେ ଏହିପରି ଦକ୍ଷ ପ୍ରଜାପତି, ଆଦି ବ୍ରହ୍ମ ପାଶେ ଯାଇ ମିଳିଲେ ଝଟତି। ଭୋଦେବ ତବ ଆଦେଶେ ପୁର ଚତୁର୍ଦ୍ଦଶ, କଲି ପୁନଃ ପୁରୀ ଗଲେ ପ୍ରାଣୀ ସର୍ବଦେଶ। ମୁଁ ରହିବି କେଉଁ ସ୍ଥାନେ ଆହେ ପିତାମହ, ଯେମନ୍ତ ଉଚିତ ହେବ ବିଚାରିଣ କହ। ଶୁଣି ରବି ବ୍ରହ୍ମା ତାଙ୍କୁ ବହୁ ପ୍ରଶଂସିଲେ, ଯେଉଁଠାରେ ଇଚ୍ଛା ତାର ରହ ଯା କହିଲେ। ଏତେ କହି ଆଦି ବ୍ରହ୍ମା ଶାଢ଼ୀ ଘେନି କରେ, ବାନ୍ଧିଲେ ଋଷୀନ୍ଦ୍ର ପଣେ ପ୍ରଜାପତି ଶିରେ। ବ୍ରହ୍ମାଠାରୁ ଶାଢ଼ୀ ପାଇ ଦକ୍ଷ ପ୍ରଜାପତି ବିଦାୟ ନେଲେ ଆନନ୍ଦେ କରିଣ ପ୍ରଣତି। ଆସିଣ ମିଳିଲେ ଯହୁଁ ମର୍ତ୍ତ୍ୟରେ ସତ୍ୱର, ମନ୍ଦର ପର୍ବତ ଗୋଟି ଦକ୍ଷିଣ ଭାଗର। ସର୍ବସାଧବୀ ନାମେ ସେ ଗିରି ତଳ ଭୂମି, ଶାଖାବତୀ ତୀରେ ଅଛି ନଗର ରମଣୀ। ମରୁତ ମହର୍ଷି ସେଠି ଆଶ୍ରମ କରିଣ, ଅଛନ୍ତି ଜାଣିଣ ଦକ୍ଷ ମିଳିଲେ ତକ୍ଷଣ। ପ୍ରଜାପତିଙ୍କି ଦେଖିଣ ଋଷି ଆନନ୍ଦିତ, ଭକ୍ତି ଭରେ ତାଙ୍କ ପାଦେ କଲେ ପ୍ରଣିପାତ। କର ଯୋଡ଼ି କହନ୍ତି ସେ ବିନୟ ବଚନ, ଭୋଦେବ କହିବା ହେଉ ଆସିବା କାରଣ। ପ୍ରଜାପତି ବୋଇଲେ ଶୁଣ ଗୋ ମହାମୁନି, ଦକ୍ଷ ବ୍ରହ୍ମା ଆମ୍ଭ ନାମ ଅଟୁ ବ୍ରହ୍ମଜ୍ଞାନୀ। 14 ବ୍ରହ୍ମାଣ୍ଡ ସୃଜିଲି ମୁଁ ମନ୍ତ୍ର ବଳେ, ସକଳ ଜୀବ ସ୍ଥାପିଲି ତହୁଁ ଅବହେଳେ। ଦେବଗଣଙ୍କୁ କରିଲି ମୁହିଁଟି କାରଣ, ରଚିଲି ବେଦ ବେଦାନ୍ତ ଶାସ୍ତ୍ର ଓ ପୁରାଣ। ସମସ୍ତ ଜୀବଙ୍କୁ ସବୁ ବିହିତ କରିଲି, ନିଜର ଆସ୍ଥାନ ପାଇଁ ଏଠାକୁ ଅଇଲି। ଶୁଣିଣ ମରୁତ ଋଷି ଆନନ୍ଦେ ଅଧୀର, ଦକ୍ଷଙ୍କୁ ଯେ ସ୍ଥାନ ଦେଲେ କହି ନମ୍ର ଗିର। ପ୍ରଜାପତି ସ୍ଥାନ ପାଇ ପରମ ସନ୍ତୋଷ, ନମୋ ଲକ୍ଷ୍ମୀ ନାରାୟଣ କହେ କୈଳାସ। ହରି ଓମ୍।